ବିନା ଗୁରୁରେ ସାଧନା, ଏକ ନିଆରା କଳାକୁ ଆପଣାଇଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ର। ଖାଲି ସେତିକି ନୁହେଁ, ସେହି କଳାକୁ ସାନ ସାନ ଭାଇ ଭଉଣୀ ମଧ୍ୟରେ ବାଣ୍ଟି ଚାଲିଛନ୍ତି। ବଣମଲ୍ଲୀ ବଣରେ ଫୁଟୁଥିବାରୁ ଆଗକୁ ଯିବାକୁ ମିଳିପାରୁନି ସୁବିଧା ସୁଯୋଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଆରଡ଼ା ଗ୍ରାମ ପଞ୍ଚାୟତରେ ଏହି ନିଆରା କଳାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍। ବଣମଲ୍ଲୀ ବଣରେ ଫୁଟିଲେ ବି ତା ବାସ୍ନା ଯେମିତି ସବୁଆଡ଼େ ଭାସି ଆସେ, ଠିକ୍ ସେମିତି ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସେ। ଯେତେ ବାଧାବିଘ୍ନ ଥିଲେ ପ୍ରତିଭା କେବେ ଲୁଚି ରହେନି। ସେମିତି ଗୋଟେ ପ୍ରତିଭାର ସନ୍ଧାନ କରିଛନ୍ତି ଆମ ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ପ୍ରତିନିଧି ଭାସ୍କର ଚନ୍ଦ୍ର ସ୍ୱାଇଁ। ଆରଡ଼ା ପଞ୍ଚାୟତ ଖଦଡ଼ା ସାହିର ବାଳକ ରାଜେନ୍ଦ୍ର ନାୟକ ଏକ ବର୍ଷ ତଳେ ମୋବାଇଲରୁ କିଛି ଏଭଳି କଳା ଶିଖି ତାକୁ କରାୟତ୍ତ କରିବାକୁ ଉଦ୍ୟମ କରିଥିଲେ। ପ୍ରାଥମିକ ବିଫଳତା ପରେ ସହପାଠୀ, ସ୍କୁଲ ଶିକ୍ଷକଙ୍କ ପ୍ରେରଣା ତାଙ୍କୁ ଏଥିରେ ସଫଳ କରିଥିଲା। ହାତ, ଓଠ, ଛାତି ଓ ଜଙ୍ଘର ଚମତ୍କାର ସଂଯୋଜନାରେ ସୃଷ୍ଟି କରୁଛି ଏକାଧିକ ସ୍ୱତନ୍ତ୍ର ତାଳ। ଗୋଟିଏ କି ଦୁଇଟି ନୁହେଁ, ବେଶ୍ ନିପୁଣ ଭାବେ ତିନୋଟି ତାଳକୁ ଫୁଟାଇ ପାରିଛନ୍ତି ରାଜେନ୍ଦ୍ର। ଦ୍ରୁତ ଓ ସଠିକ୍ ହାତ ଚାଳନା ସାଙ୍ଗକୁ ଓଠର ସଠିକ୍ ଆକୃତି ଯୋଗୁଁ ଏମିତି ବାଦ୍ୟ ବ୍ୟବହାର କରିବାରେ ସମସ୍ୟା ହୁଏ ନାହିଁ ବୋଲି ରାଜେନ୍ଦ୍ର କହିଛନ୍ତି।
ତମେ ଯୋଉ ପାଟିରେ ମାନେ ଯୋଉ ବାଦ୍ୟଯନ୍ତ୍ର ମାନେ ଯୋଉ ବଜେଇବେ, ତମେ କେବେଠୁ ତମେ ଶିଖିଲଣି ଏଇଟା?
ଏଇଟା କୋଉ ଦିନଠୁ ଶିଖିଲିଣି।
ରାଜେନ୍ଦ୍ର, ତମେ ଆଗରୁ ଯୋଉ ବାଦ୍ୟଯନ୍ତ୍ର ତମେ ଯୋଉ ନିଜ ପାଟିରେ ତମେ ବଜାଉଥିଲ, ତମେ ଆଗରୁ ଏଇଟା କେମିତି ଶିଖିଥିଲ?
ଆଗରୁ ମୁଁ ୟୁଟ୍ୟୁବରୁ ଦେଖିକି ବଜାଉଥିଲି। ଆମ ଗାଁ ପିଲାମାନେ ସମସ୍ତେ ଦେଖିକି ଖୁସି ହେଉଥିଲେ। ତାପରେ ଏଇଠୁ ମୋତେ କେହି ସାହାଯ୍ୟ କଲେନି। ଆମ ଗାଁ ସରପଞ୍ଚ ଆଉ ମୁଖ୍ୟମନ୍ତ୍ରୀ ଏରା ସବୁ କେହି ମୋତେ ସାହାଯ୍ୟ କଲେ ନାହିଁ।
ଆଚ୍ଛା, ତମ ଗାଁ ସରପଞ୍ଚ ଏଥିପାଇଁ କିଛି ପଦକ୍ଷେପ ମାନେ କିଛି ନେଇଛନ୍ତି?
ନାଇଁ।
ଆଚ୍ଛା, ତମେ ଯୋଉ ପାଟିରେ ତମେ ଯୋଉ ବାଦ୍ୟଯନ୍ତ୍ର ତମେ ଯୋଉ ବଜାଉଛ, ତମ ଗାଁ ସରପଞ୍ଚ କେବେ ତମ ଦୁଆରକୁ ଆସିଛନ୍ତି କି ତମେ କେମିତି ବଜାଉଛ, କ'ଣ ବଜାଉଛ, ଏଥିପାଇଁ ସେମାନେ କି ଆସିଛନ୍ତି?
ନାଇଁ।
ତମର ଯୋଉ ଓଡ଼ଗାଁ ବ୍ଲକର ଏମଏଲଏ, ତମେ ଯୋଉ ପାଟିରେ ତମେ ଯୋଉ ବାଦ୍ୟଯନ୍ତ୍ର ତମେ ଯୋଉ ବଜାଉଛ, ତମ ଦେଖିବା ପାଇଁ ମାନେ କେବେ ଆସିଛନ୍ତି ତମ ଓଡ଼ଗାଁ ଏମଏଲଏ?
ନାଇଁ, ଆସିନାହାନ୍ତି।
ତମେ ଯୋଉ ଆଗରୁ ଯୋଉ ବାଦ୍ୟଯନ୍ତ୍ର ବଜାଉଥିଲ, ଏବେ ଧୀରେ ଧୀରେ ମାନେ ସେଟା କମି କମି ଚାଲିଛି, ମାନେ କାହିଁକି?
କାହିଁକି ନା ମୋ ଗୋଡ଼ ଖରାପ, ଗୋଡ଼ ଖରାପ ଯୋଗୁରୁ ମୁଁ ଆଉ ବଜେଇ ପାରୁନି।
ଆଚ୍ଛା, ତମ ଗୋଡ଼ କ'ଣ ହେଇଛି?
ଗୋଡ଼ କଣ୍ଟା ଗଳିକି ଫୁଲିକି ରହିଛି, ଫୁଲିକି ରହିଛି, ପାଚିକି ଅପରେସନ୍ କରାହେଇଛି। ଏଇଟା ବାରମ୍ବାର ତାକୁ ଅପରେସନ୍ କରାହେଉଛି।
ତମକୁ କଳାକାର ଭତ୍ତା ତମକୁ ମିଳିଲାଣି?
ନାଇଁ, ମୁଁ ଗୋଟେ କଳାକାର ଗୋଟେ, ଆଉ ମୋତେ ସହାୟତା କିଛି ମିଳୁନି। ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ମୋତେ କିଛି ସହାୟତା ମିଳୁ।
ଏହି ବିରଳ କଳାଟି ଧୀରେ ଧୀରେ ଲୋପ ପାଉଛି କାହିଁକି? ଗଭର୍ଣ୍ଣମେଣ୍ଟର କି ଆଉ କାହାର କୌଣସି ସହଯୋଗ ନାହିଁ। ରାଜେନ୍ଦ୍ରଙ୍କ ଗୋଡ଼ଟି ମଧ୍ୟ ଖରାପ ହୋଇଯାଇଛି, ସେଥିପାଇଁ ସେ ଆଉ ଏହି ନୂତନ କଳାଟିକୁ ଶିଖିବାକୁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆମର ରାଜେନ୍ଦ୍ର ଆଗରୁ ବାଦ୍ୟଯନ୍ତ୍ର ଆଗରୁ ବଜାଉଥିଲା।
ହଁ।
ଏବେ ଆସ୍ତେ ଆସ୍ତେ ମାନେ ସେଟା କାହିଁ ସେ ବନ୍ଦ କରିଦେଇଛି?
ତାକୁ କିଛି ମିଳିଲାନି ତ, ସେଇ ଯୋଗୁରୁ ବନ୍ଦ କରିଦେଇଛି ଆଉ।
ଆଚ୍ଛା, ଖାଲି କ'ଣ ମିଳିଲେ ମାନେ କେବଳ ବଜେଇବ, ନହେଲେ ନାହିଁ?
ପିଲାର ମନ ଛିଡ଼ିଗଲା, କିଛି ଦେଲେନି, ବଜା ବଜି କିଛି କଲେନି ଆଉ।
ଆଚ୍ଛା, ଆପଣଙ୍କ ସରପଞ୍ଚ, ସମିତି ସଭ୍ୟ, ଏମଏଲଏ ଏଥିପାଇଁ କିଛି ପଦକ୍ଷେପ କିଛି ନେଇନାହାନ୍ତି?
ନାଇଁ, ଆମେ ବହୁତ ଗରିବ ଘର, ଆମକୁ ଗର୍ଭ ଯଦି ମିଳନ୍ତା ତାହେଲେ ଆଗକୁ ମୋ ପୁଅ ପଢ଼ନ୍ତା।
ରାଜେନ୍ଦ୍ର ତା ମା ବାପା ବହୁତ ଗରିବ। ପିଲାଟି ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ତାଙ୍କ ଘରର ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ପିଲାର ଆମ ଗାଁର ବଢ଼ିଆ ପିଲାଟିଏ, ଭାରି ଭଲରେ ବଜାଉଥିଲା ପାଟିରେ, କିନ୍ତୁ ଆମ ଗାଁର ବହୁତ ଖୁସି ହେଉଥିଲେ। କିନ୍ତୁ ପିଲାଟିକୁ କିଛି ସାହାଯ୍ୟ ସହଯୋଗ କିଛି ମିଳିଲାନି। ସରପଞ୍ଚ ନାହିଁ କି ଏମଏଲଏ ନାହିଁ, କେହି ହେଲେ ଆଜ୍ଞା କିଛି ସାହାଯ୍ୟ କଲେନି। ପିଲାଟି ଏତେ ଆଉ ବଜେଇ ପାରିଲାନି କିଛି, ଆଉ କିଛି ଶିଖିପାରିଲାନି କି ସାହାଯ୍ୟ କିଛି ମିଳିଲାନି। ପିଲାଟି ବଜେଇ ପାରିଲାନି, ଆଉ ତାର ବହୁତ ଦୁଃଖରେ ରହିଲା ପିଲାଟା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଆଜ୍ଞା କିଛି ସହାୟତା ମିଳିଲେ ତାଙ୍କ ପରିବାରଟା ଟିକେ କିଛି ଶାନ୍ତିରେ ଟିକେ ଚଳିପାରିବ ଆଜ୍ଞା।
ସତରେ କ'ଣ କଳାର ରାଜ୍ୟ ଓଡ଼ିଶାରେ କଳା ଧୀରେ ଧୀରେ ଲୋପ ପାଇଯାଉଛି? ଓଡ଼ଗାଁରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍। ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 955628।
0400।